ତ ସାଙ୍ଗମାନେ ଦେଖ ୟାର, କେଡ଼ିକି ଛୋଟିଆ ଗାଁଟିଏ, ଗୋରୁ ଗାଈ ସବୁ ଲୋକ ଚରଉଛନ୍ତି ଧାନ ବିଲରେ। ହଁ, ଏ ବୁଢ଼ା, ତ ଗୋରୁ।
କେମିତି କହିବି?
ହଁ।
ଅଞ୍ଜନା ନେଉଛି ମକା 25 ଟଙ୍କାର ଦିଅ।
ହଁ, ଆଉ
ଯିଏ କିଣିବ 23 ଟଙ୍କା।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ ସାଙ୍ଗମାନେ, ଫଟାଫଟ ଆଜିର ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏନି ଟାଇମ୍ ବାଜିଲା 8:30, ସରି। ଏଇନା ମୁଁ ଯାଇଥିଲି କୁଆଡ଼େ ନା ବିନ୍ସ ଆଣିବା ପାଇଁ, ଲେକିନ୍ ବିନ୍ସ ଲୋକ ବର୍ତ୍ତମାନ ଏବେ ତୋଳିବାକୁ ଯାଉଛି। ତ ଏବେ ଗଲା ପରେ ମାର୍କେଟରେ ସେସବୁ ସେଲିଂ ହେବନି। ତ ଆମର ଦେଖ କି ଭାଇ, କେତେ ସାରା ସଫା ହେବ ଦେଖିଲ, ଏସବୁ ସଫା ହେବ ଆମର, ମାନେ ଦୀପାବଳି ପାଇଁ ଘର ଯାହା ସବୁ ଅଛି ସବୁ ସଫା ହେବ। ଏ ଯାଇକି ଏଇନେ ସଫା କରିବ। ଆଉ ବହୁତ ଏ ଭାଇ, ଚାଲ ତ ଏଇନେ ଟିକେ ଜଳଖିଆ ଖାଇଦେଇ ଯାଇକି ସଫାସଫି କରିବା। ଆଉ ମାମା ଆସିନି, ଟ୍ୟୁସନ୍ ଯାଇଛି, କାଲିଠୁ ହେଲା ବ୍ଲଗ୍ରେ ଆସିନି ନା, ତ ଆସୁଛି ଆସୁ। ତ ସାଙ୍ଗମାନେ ଦେଖ ୟାର, କେଡ଼ିକି ଛୋଟିଆ ଗାଁଟିଏ, ଗୋରୁ ଗାଈ ସବୁ ଲୋକ ଚରଉଛନ୍ତି ଧାନ ବିଲରେ। ହଁ, ଏ ବୁଢ଼ା, ତ ଗୋରୁ।
କେମିତି କହିବି?
ହଁ।
ଅଞ୍ଜନା ନେଉଛି ମକା 25 ଟଙ୍କାର ଦିଅ।
ହଁ, ଆଉ
ଯିଏ କିଣିବ 23 ଟଙ୍କାର ଦବ।
ଓ, 23 ଟଙ୍କାରେ ଦବ। ହଁ, ମୁଁ 25 ଟଙ୍କାରେ କିଣି ନେବି।
ହଁ, 25 ଟଙ୍କାରେ କିଣିକି ନେବ।
ହଁ।
23 ଟଙ୍କାରେ ଦବ।
23 ଟଙ୍କା ଦେବି। ମୁଁ ବେଶୀ କରୋଡ଼ପତିଟା ବୋଧେ।
ଆଳୁ ବିକିବ 20 ଟଙ୍କାର କିଲୋ।
ନାଇଁ କି? ଆଉ କ'ଣ ଆଉ?
ତାପରେ ବେଞ୍ଚ 30 ଟଙ୍କା।
ହଁ।
କଟି ପୋଟଳ 35 ଟଙ୍କା।
ହଁ।
ଆଉ କୋବି 100।
ହେଲେ ହେଲେ
ବନ୍ଧାକୋବି 90।
ବାବା।
ପିଆଜ 60।
ପିଆଜ 60। ହେଲେ ଖାଇକି ଆଇଛ ଗୋରୁ ଚରେଇବାକୁ ନା ସିନ୍ ପଳେଇ ଆଇଛ?
ଖାଇକି ଆଇଲୁ, ଭାତ ଖାଇଲୁ, ଡାଲି ଖାଇଲୁ, ସବୁ ଖାଇଲୁ।
ଭାତ ଡାଲି ଖାଇକି ଆଇଲ। ଆଉ ଆଜି ଯାଅ ରବିବାର ନା କି? ଏ ଧାନ କାର? ଏ ଧାନ ମସ୍ତ ଧାନ ହେଇଛି ଆଉ। ନାଇଁ କି?
ଗୋଟେ ଗୋଟେ।
ହଁ, ହେଲେ ଖାଇକି ଆଇଲ ନାଇଁ କି? ଖାଇକି I ଗୁରୁ, ଏବେ ଗୋରୁ ଗାଈ କେତେବେଳକୁ ଆଉ ନବ? 5ଟାରେ। ମକା ଭାଙ୍ଗିଲଣି ମକା?
ନାଇଁ, ଆମେ ଆରମ୍ଭ କରିନୁ, କାଲିକି ଆରମ୍ଭ କରିବୁ।
କାଲି ଆରମ୍ଭ କରିବ। ଗୋରୁ ଗାଈ ପାଳି ପଡ଼ିଛି ନାଇଁ କି? ତ ତମର କେତେ ଛୋଟ ଗାଁଟା, ଏପଟରୁ ଯିବାକୁ ବି ଅସୁବିଧା, ରାସ୍ତା ଫାସ୍ତା କିଛି ନାହିଁ ନା?
ନାଇଁ, ଆସିଲା ଯେ କାମ କରିବୁ।
କାମ କରିନ?
କାମ କରିବୁ।
ରୋଡ କାମ ଆସିଛି? ଆସିଛି ତ କରିଦିଅ, କିଛି ରାସ୍ତା ନାହିଁ, ଏଇଟା ଛୋଟିଆ ରାସ୍ତାଟା।
ଏଠି ଦେଖୁନୁ, ପାଣି ବି ଅଭାବ, ଦେଖୁନୁ ପାଣି ନାଇଁ, ପହଲା ନାଇଁ, ସରକାର ଆମକୁ ଦେଖୁନାହିଁ ପରା।
ସରକାର ଦେଖୁନି?
ନା।
ଏଇଠି ନଳକୂଅ ଦେଲା।
ନଳକୂଅ ଦେଲା, କେତେ କଷ୍ଟରେ ଦେଲା, ଭୋଟ ଦେଲା ତାଙ୍କେ, ଭୋଟ ପରେ ଆଉ କିଛି ଆଉ ଦେଖୁନାହିଁ ଶୁଣୁନାହିଁ। ଏଇଟା ଦେଲା ସରକାର, ଆସିଲା, କାମ କରିବ।
ଆଉ କାମ କର କର କର। ଇଆଡ଼େ ରୋଡ ନାହିଁ, ମୁଁ ଯାଇପାରୁନି ବିକ୍ରି କରିବାକୁ।
ଗୋଟେ ଦିନ ତ ସେ ଇଏ ଲୁହା ବାଲା, ସେ ଆଡୁ ବାଲା ଏଇଠି ପଡ଼ିଗଲା ଆଉ।
ପଡ଼ିଗଲା। ଏ ଦେଖିଲା ନା, ମୁଁ ସେଥିପାଇଁ କେବେ ଆସୁନି ଏପଟେ ପା। ଆଉ ରୋଡ ନାହିଁ, କିଛି ନାହିଁ, କେମିତି ଆଇବ କୁହ? କୋଲଗେଟ୍ କରିବ କି? ହଉ ହଉ ହଉ, ତ ଚାଲ ଆଉ। ତ ଚାଲ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ୟାର। ଦେଖିଲ ବିଲରେ ଧାନ ୟାର, କେତେ ସୁନ୍ଦର ଲାଗୁଛି ନା? ହେଇନି, ଆଉ 2 ମାସ ବେଳକୁ ହେଇଯିବ ଇଏ। ହଁ, ମାସେ ହେଲା ପାଚିଯିବ ନା? ପାଣି ଏଇଠି ଗାଧଉଥିଲ, ଶୁଖି ଯାଇଛି ଆଗରେ। ଆଉ କୋଉଠି? ଏ କେତେ ମାଛ ହେ, ମାଛ। କାର୍ତ୍ତିକ ମାସ ନାଇଁ କି? ଖାଇବନି ଆମିଷ ନା? ତ ଚାଲ ସାଙ୍ଗମାନେ, ଦେଖ ଏଇ ଗାଁକୁ ୟାର ରୋଡ଼ ନାହିଁ, କିଛି ନାହିଁ। ଏ ମାଟି ରୋଡ଼ରେ ଟିକି ନାକୁ ଟିକେ ରୋଡ଼, ଏଇଠିକି କେମିତି ଲୋକ ଚଳୁଛନ୍ତି ଦେଖ। ତ ଏଠି ଗୋରୁ ଗାଈ ଚରଉଥିଲେ, ମୁଁ ଆସିଥିଲି ମକା ନେବାକୁ, ସେଠି ଗାଡ଼ି ଥୋଇ ଦେଇଛି। ତ ଚାଲ ଏଇନେ ଯିବା ମୁଁ। ଏମାନେ ତ ଗାଈ ଚରଉଛନ୍ତି ଆଉ। ତ ଚାଲ ପଳେଇବା ଆଉ। ହେଲେ ମାମୁଁ ଚାଲିଲି, ସନ୍ଧ୍ୟା ମକା ଫକା ଭାଙ୍ଗିଲେ କୁହ ହେଲା। ହେଇ 25ରେ ତମେ ନବ କି? ହଁ, ନ 25ରେ କି 23ରେ ନବ କି କୁହ? ହଁ।
ତମେ 23ରେ ନେବ ଯଦି ମୁଁ ଦେଇଦେବି ମକା। ତ ଚାଲ ସାଙ୍ଗମାନେ, ପାଗ ତ ୟାର ଖରା ପାଗ ନାହିଁ, କିଛି ନାହିଁ, ମେଘୁଆ ପାଗ। ମୋ ଗାଡ଼ିରେ ସେଠି ମକା ଲୋଡ଼ ହେଇଛି, ଥରୁଟି ଯାଇକି ଛାଡ଼ିକି ଆସିଲି। ଏଇନେ ଟାଇମ୍ ୟାର 1 ବାଜିଗଲାଣି। ସକାଳଠୁ ଭାବ, 6ଟାଠୁ ଉଠିକି ଖାଲି କାମ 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 ୟାର କାମ, ବାକି ଆଉ କିଛି ନାହିଁ ଲାଇଫ୍ରେ। ଦେଖ କେତେ କଷ୍ଟ କରିବାକୁ ପଡ଼ୁଛି ଟଙ୍କା ରୋଜଗାର କରିବା ପାଇଁ ଭାଇରେ। ସେଠି ମୋ ଗାଡ଼ିରେ ଦେଖ ମକା ଲୋଡ଼ ହେଇକି ଥୁଆ ହେଇଛି। ତ ଚାଲ ଏଇନେ ଯିବା ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି, ବର୍ତ୍ତମାନ ଏଇ ଗାଁକୁ ଆସିଛି। ମାନେ ଏବେ ଦିନ 12ଟା 1 ବାଜିବାକୁ ଯାଉଛି, ତ 12ଟା 52 ହେଇଛି। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆସିଥିଲି, ମକା କିଣା ହେଇଥିଲା ଆମର। ମୁଁ ଅଲରେଡ଼ି ନେଇଗଲିଣି ମକା ସବୁ ଦେଲିଣି, ଆଉ କମ୍ ମାନେ ଅଧାଟି ଥିଲା। ତ ଭାବିଲି ବେପାର ସମୟରେ ଆସିକି ନେଇଯିବି। ତ ଆମର ଟିକେ ହିସାବ ଭୁଲ ଭାଲ ହେଇଗଲା। ତ ମାନେ ମୋ ହିସାବ ଠିକ୍ ଥିଲା, ଲେକିନ୍ ଆଉ ଜଣଙ୍କର ହିସାବରେ ଭୁଲ ଭାଲ ହେଇଯାଇଥିଲା। ତ ତେଣୁକରି ମୁଁ ଆସିଥିଲି। ଏବେଠୁ ନ ଜଣେଇଦେଲେ ସେମାନେ ଗୁଳିଆ କରିବେ, କାରଣ ଆଦିବାସୀ ଲୋକମାନଙ୍କୁ ବୁଝେଇବାଟା ୟାର ବହୁତ କଷ୍ଟ। ତ ତେଣୁକରି ସାଙ୍ଗମାନେ ଆସିଥିଲି। ତ ଏଇନେ ଯିବା, ବାବା ଯାଇଛନ୍ତି ହାଟକୁ। ତ ଆଜି ବହୁତ ଗୁଡ଼ାଏ କାମ, କାରଣ ଆମର ହେଲା ଯେଉଁ କ'ଣ ଅଛି ଦୀପାବଳି ପାଇଁ ଘରର ସବୁ ଲୁଗାପଟା କଚାକଚି ହେବ, ଘର ଦ୍ୱାର ଲିପା ପୋଛା ହେବ। ଆମର ଗୋଟେ ଅଲଗା ଗୋଟେ ନିୟମ ଭଳିଆ ରହିଯାଇଛି କି ପ୍ରତ୍ୟେକଟି ବର୍ଷ ଲୁଗାପଟା ସବୁ ଘରେ ଯାହା ଅଛି ସବୁ ଧୁଆଧୁଇ ହେବ। ତ ଯାଇଥିଲୁ ପୋଖରୀକୁ, ମଝିଆର ମୋର ଧୁଆଧୁଇ କରି ଆସିଲୁ। ମାନେ ମୁଁ ସକାଳୁ ଯାଇଥିଲି ବେଲପଡ଼ା ବିନ୍ସ କିଣିକି ଆଣିବାକୁ, ତ ଯାଇକି ଆସିଲି। ଆସିଲା ପରେ ପୁଣି ଯାଇଥିଲି ପୋଖରୀକି, ସେଠି ସବୁ ଲୁଗାପଟା ସଫାସଫି କରିକି ଆସିକି ଖାଇକି ପୁଣି ଏପଟେ ଆସିଲି। ମକା ଓଜନ କରିକି ୟାର ନେଇକି ଗଲି 2 ପ୍ୟାକେଟ୍, ପୁଣି ଏତିକି ନେଇକି ଯାଉଛି ଏବେ। ତ ଗଲା ପରେ ଏଇନେ ପୁଣି ବାହାରିବି ବେପାର। ମାନେ ଭାବ ୟାର, ଗୋଟେ ମିଡ଼ିଲ୍ କ୍ଲାସ୍ ଘରେ ଜନ୍ମ, ଟଙ୍କା ମାନେ ଟଙ୍କା କମେଇବା ଚକ୍କରରେ ୟାର ଜୀବନଟା ପୁରା ମାନେ ଲାଇଫଟାରେ ଟିକେ ଖୁସି ନାହିଁ, ପଇସା ପଛରେ ଦୌଡ଼ିକି। ଭାବ ୟାର କେତେ କଷ୍ଟ କରିବାକୁ ପଡ଼ୁଛି। ସକାଳୁ ଉଠିକି ସକାଳୁ 6ରୁ ପୁଣି ରାତି 7, 8, 9 ବାଜି ଯାଉଛି। ମାନେ ଯେଉଁ ଶୋଇ ଶୋଇ ରାତିରେ ଯେଉଁ ଶୋଉଛି 2 ଘଣ୍ଟା 4 ଘଣ୍ଟା, ସେଇତିକ ରେଷ୍ଟ ମିଳୁଛି, ବାକି ଆଉ କିଛି ନୁହଁ। ଚାଲ ସାଙ୍ଗମାନେ, ଏଇନେ ଯିବା ଘରକୁ। ମାମା ମୋ ତଲେ ଆସିଲା, ମିଶିକି ଖାଇଲା, ପୋଖରୀକି ଯାଇଥିଲା, ଖାଇକି ଶୋଇଛି। ତ ମୋତେ ମୋ ଫୋନ୍ ମାଗୁଥିଲା କି ଆଣ୍ଟି ଦିଅ ଫୋନ୍, ମୁଁ ବ୍ଲଗ୍ କରିବି। କିନ୍ତୁ ମୁଁ ଏପଟେ ଆସିଲି, ତେଣୁକରି ମୋବାଇଲଟାକୁ ଦେଇନି। ତ ଏବେ ଗଲେ ମାମା ସହିତ ଟିକେ ବ୍ଲଗ୍ କରିବା, ତାପରେ ବାହାରିବା ବେପାର, କାରଣ 1 ବାଜିଗଲା, ଆଉ ଘଣ୍ଟାଟି ପରେ ମୁଁ ବେପାର ବାହାରି ପଡ଼ିବି। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଏଇ ଗାଁରେ ବେପାର ପହଞ୍ଚିଛି। ଆଉ ଆଜି ଗୋଟେ ଦୁଃଖର କଥା କି ଏଇଆ କି ସାଙ୍ଗମାନେ, ମୁଁ ଟିକେ ଲେଟ୍ ନାଇଟ୍, ମାନେ ଆଜି ଟିକେ କାମ ପ୍ରେସର ଅଧିକ ହେଇଯାଇଥିଲା, ତ ଶୋଉ ଶୋଉ ପୁରା 4ଟା ପର୍ଯ୍ୟନ୍ତ ଶୋଇଥିଲି। ତ ମୁଁ ଲେଟ୍ରେ ବାହାରିକି ଆସିଲି। ଏଇନେ ଟାଇମ୍ 5:30 ବାଜିଗଲାଣି। ତ ବେପାର ବର୍ତ୍ତମାନ 1000 1500 ଟଙ୍କା ପାଖାପାଖି ବେପାର ହେଇଗଲାଣି। ବେପାର ତ ଏବେ ପୁରା ଡାଉନ୍। ତ ଏଠି ମୋ ସାଙ୍ଗ କ'ଣ ନେବ ଅଟକେଇଛି, ତ ଦେଖିବା କୁଆଡ଼େ ଗଲା। ହେଁ, ଆସ ଆସ ଆସ। ସିଆଡ଼େ ମୋର ସାଙ୍ଗ ତ ଦୌଡ଼ୁଛି ଖାଲି ଆଉ। ହେଁ, ତ ସାଙ୍ଗମାନେ, ଆକ୍ଚୁଆଲି ବେପାର ଆଜିଠୁ ମିଲୁଆଇ କରିବ ଆଉ।
ଆଜିଠାରୁ ମୁଁ ଷ୍ଟାର୍ଟ କଲି। ଆଉ କେରକେରା ଫେରଫେରା କରିଦେବି ମୁଁ, ସେପଟ ଡେଲିଭରି କରିଦେବି, ଏପଟ ପରିବା ମଧ୍ୟ ଘର ଘର ବୁଲି ଡେଲିଭରି ହେବ।
ବିଜନେସ୍
ପୁରା ବହୁତ କମ ଦରରେ ଆପଣମାନଙ୍କ ଘରେ ପହଞ୍ଚିବ।
ସୁଲଭ ଦରରେ।
ଆପଣମାନେ ପଇସା ଦେଇକି କିଣିକି ଖାଇବାର ଆଉ କିଛି ଦରକାର।
ଅଛି। ସୁଲଭ ଦରରେ ମିଳିବ ନାଇଁ କି?
ସୁଲଭ ଦରରେ।
ହଉ ହଉ, ଯା ହଉ। ହେଁ, ଯା ହଉ ମିଲୁ ଭାଇ ଆଜିଠୁ ମୋ କାମଟା କରିବ ଆଉ।
କଥା ବୁଝିଲା।
ହେଁ,
ମୁଁ ଆଜିଠୁ କରିବି ବେପାର ବାଡ଼ି। ସେତିକି ଆଗା, ଆଉ କିଛି ନାହିଁ।
ହଉ ହଉ, ଆଉ ଚାଲୁ। ହଁ, ହେଇଯାଉ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ରଶ୍ମିର ଗାଁରେ ପହଞ୍ଚି ବହୁତ ସମୟ ହେଲା ଆସିଲି, ଟିକେ ବସିକି ଗପସପ ହଉଥିଲି। ଆଉ ବେପାର ଫେପାର କିଛି ନାହିଁ ସାଙ୍ଗମାନେ, ବହୁତ ଟେନସନ୍ ଲାଗୁଛି। ଇଆଡ଼େ ରଶ୍ମି ୟାର କୋବି ଦିଟା ଧରିକି, ରଶ୍ମି କୋବି ଦିଟା ଧରି କ'ଣ ହଉଛି ଦେଖିଲ, କ'ଣ ବେ?
ମୁଁ ଯାଉଛି ତମ ଘରେ। ଏ କବି ମୋ ଭାଇ କିଣିଛି ବା।
ହଁ କିବା?
ହାଏ।
ହଁ।
କବି ମାନଙ୍କୁ ହାଏ।
କୋବି ମାନଙ୍କୁ ହାଏ ନା ସାଙ୍ଗମାନଙ୍କୁ ହାଏ?
ସାଙ୍ଗମାନଙ୍କୁ ହାଏ। କବି ଧରିଛି ଦେଖ ସମସ୍ତେ ପନିପରିବା, କଞ୍ଚା ପନିପରିବା।
ଇଆଡ଼େ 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 ଇଆଡ଼େ।
ନାଇଁ ନାଇଁ, ସିଆଡ଼େ ପଛ ହେଇଯିବ ହେ।
ଭୂତ ଭୂତ ହେଇଯାଉଛି ଇଆଡ଼େ।
ବାବୁକୁ ଦେଖିଥିବ, ରଖିଦେଇକି ଆସ ବାବୁଙ୍କ ଘରେ।
ହଁ ନେ। ଆଉ ରଶ୍ମି, ରଶ୍ମି।
ଭଲ ତ ନା?
ହଁ ବେ।
ମୁଁ ତ ପୁରାପୁରି ଭଲ, ପୁରା ବିନ୍ଦାସ ଭଲ। ତମେ ତ ଖାଲି ବାଗରୁ ବାଗରୁ ହଉଛ।
ଆଜି ରଶ୍ମି ପୁରା ହାପି ଅଛି ଭାଇ।
ହାପି ଲକି ଖୁସି।
ହେଁ।
ଭାନୁମତି ନାନୀ ଡାନ୍ସ ଦେଖି ମନ ମୁଗ୍ଧ ହେଇଯାଇଛି।
ଏ ଭାଇ, ସତରେ ଆଜି ଡାନ୍ସ କରୁଥିଲା ଏ ଭାଇ, ଆମ ସିଙ୍ଗର ମ୍ୟାଡାମ ଡ୍ୟାନ୍ସ କରୁଥିଲେ, ଲେକିନ ମୁଁ ଆସିଲି ଡେରିରେ।
ସିଙ୍ଗର ମ୍ୟାଡାମ ବୋଲୁଛନ୍ତି।
ତ ଚାଲ ସାଙ୍ଗମାନେ, ଆଉ ବେପାର ଫେପାର କିଛି ନାହିଁ। ରଶ୍ମି ତଲେ ଟିକେ ବସିକି ଗପସପ ହେବି, ଭିଡ଼ିଓଟା ଏଣ୍ଡ କରିଦେଇ। ମୁଡ୍ ନାହିଁ ୟାର ଭିଡ଼ିଓ ବନେଇବା ପାଇଁ।
ଭାଉଜ ଆଇଲା।
ତ ଚାଲ, ଭାଉଜ ଆଇବେନି, ଭାଉଜ ଆମ ଆଡ଼େ ଆଉ ଯିବେନି, ଭାଉଜ ଆମ ଆଡ଼େ ଆଉ ଯିବେନି।
ମେଣ୍ଟାଲ।
ନାଇଁ କି ବେ, ଭାଉଜ ଆମ ଆଡ଼େ ଆଉ ଯିବେ କି?
ତ ଚାଲ ସାଙ୍ଗମାନେ, ଭିଡ଼ିଓ ବନେଇବା ପାଇଁ ମୁଁ ନାହିଁ ତ, ତଥାପି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ରଶ୍ମି, କାଲି ଦେଖା ହେବା ଆମେ ଗୋଟେ
ବ୍ୟୁଟିଫୁଲ୍ ବ୍ଲଗ୍ରେ।
Okay.
Okay, bye, good night.
Bye, good night, take care, bye bye.